ପାଣି ପାଇଁ ହାଣ୍ଡି ମାଠିଆ ଧରି ଅଭିନବ ଉପାୟରେ ମହିଳାମାନଙ୍କ ଦ୍ୱାରା ବ୍ଲକ ଅଫିସ ଆଗରେ ଧାରଣା। କୁଜଙ୍ଗ ବ୍ଲକ ପାଣ୍ଡୁଆ ପଞ୍ଚାୟତର ଅଢ଼ାଙ୍କୁରା ଗ୍ରାମର ହରିଜନ ପଡ଼ାରେ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ପାଣିର ସମସ୍ୟାରେ ଅତିଷ୍ଠ ହୋଇପଡ଼ିଛନ୍ତି ଏହି ହରିଜନ ପଡ଼ାର ବାସିନ୍ଦା। ପାଖାପାଖି 1000ରୁ ଉର୍ଦ୍ଧ୍ୱ ଏହି ହରିଜନ ସମ୍ପ୍ରଦାୟର ଲୋକମାନେ ଗୋଟିଏ ମାତ୍ର ନଳକୂଅ ଉପରେ ନିର୍ଭର କରନ୍ତି, ଯାହାକି ଏତେ ଲୋକଙ୍କୁ ପାଣି ଯୋଗାଇବାକୁ ସକ୍ଷମ ହେଉନି। ବିଭିନ୍ନ ସମୟରେ ନଳକୂପରୁ ବାଲି ସହିତ ପାଣି ବାହାରିବାରୁ ଏହି ହରିଜନ ପଡ଼ାର ବାସିନ୍ଦାମାନେ ପାନୀୟ ଜଳ ଟିକେ ପାଇଁ ବିଭିନ୍ନ ସମସ୍ୟାରେ ଜର୍ଜରିତ ହେଉଛନ୍ତି। ଏହି ବିଷୟରେ ପୂର୍ବରୁ 2ରୁ 4 ଥର ନିଜର ଗୁହାରି ଜଣାଇବାକୁ ଆସିଛନ୍ତି କୁଜଙ୍ଗ ବ୍ଲକ ଅଫିସକୁ, କିନ୍ତୁ ଫଳ ଶୂନ ସଦୃଶ ବାରମ୍ବାର ବିଫଳ ହୋଇଛନ୍ତି। ଏବଂ ପାନୀୟ ଜଳ ସମସ୍ୟା ଉତ୍କଟ ହେବା ପରେ ପାଖାପାଖି 40ରୁ 50 ଜଣ ମହିଳା ଆଜି ଏକଜୁଟ ହୋଇ ହାଣ୍ଡି ଗରା ଧରି କୁଜଙ୍ଗ ବ୍ଲକ ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି। ଆଜି ଏହି ଧାରଣାରେ ଅଢ଼ାଙ୍କୁର ଗ୍ରାମର ମହିଳାମାନଙ୍କୁ ସହାୟତା କରିବାକୁ ଆଗେଇ ଆସିଛନ୍ତି କୁଜଙ୍ଗ ଅଞ୍ଚଳର ଜଣାଶୁଣା ସ୍ୱେଚ୍ଛାସେବୀ ସଂଗଠନ ପରିବର୍ତ୍ତନ ଯୋଦ୍ଧାର ସଦସ୍ୟମାନେ।
ମୋ ନାଁ ରୀନା ମଲ୍ଲିକ। ପ୍ରାୟ 10 ବର୍ଷ ହେଲାଣି ଆମ ଗାଁକୁ ପାଣି ଟୋଟାଲ କିଛି ପାଣିର ଅସୁବିଧା, ଟୋଟାଲ ଆମର ସବୁବେଳେ ପାଇଁ ଅସୁବିଧା। ଆମେ ସବୁବେଳେ ଯାହା ଭଲ ମନ୍ଦ ହେଲେ ମଝିରେ ଗୋଟେ ପାଇପ୍ ଆମେ ଝିଅ ବୋହୂମାନେ ସବୁବେଳେ ଖରା ତରାରେ, ବର୍ଷା କ'ଣ ବାତ୍ୟା ଫାତ୍ୟା ହେଲା ବେଳେ ଆମେ ସବୁବେଳେ ଆସିବୁ ଗାଁ ମଝିକି ପାଣି ପାଇଁ। ସେଇ ପାଇପ୍ରେ ଆମର ଠାକୁର ପାଣି ଖାଇବେ, ଆମେ ବି ସେଥିରେ ଭଲ ମନ୍ଦ ହେଲେ ଆମେ ବି ସେଇଥିରେ ପାଣି ଖାଉଛୁ। ସେ ପାଣି ପୁଣି ଭଲ ନାହିଁ, ପୁଣି ବାଲି ପଡ଼ିବ, ଆମେ ପୁଣି କପଡ଼ା ଲଗେଇ ଛାଣିକିରି ଆଣିବୁ। ଆଉ ପୋଖରୀର ବି ସୁବିଧା ନାହିଁ ଆମ ପାଇଁ କିଛି, ନା ୱାଟର ସପ୍ଲାଏ ଅଛି, ନା ଟ୍ୟୁବୱେଲ୍ ଅଛି, ନା କିଛି ଅଛି। ଏ ବ୍ଲକକୁ ଆମେ ପ୍ରାୟ 3 ଥର ଆସିଲୁଣୁ, କିନ୍ତୁ ଯାଇକି ଜଣାଉଛୁ, ବିଡ଼ିଓକୁ ଜଣାଉଛୁ, ସମସ୍ତଙ୍କୁ ଜଣାଉଛୁ, କେହି ବି ଶୁଣୁନାହାନ୍ତି। ଆମେ ଏଠି ଆସି ଗୋଡ଼ ଦେଇନଥିବୁ, ସେପଟରେ ଆମ ଗାଁକୁ ଯାଇକିରି କହିବେ ଆମେ ତୁମ ଗାଁକୁ ଆସିଛୁ ଆଉ ପାଣି ସୁବିଧା କରିଦେବୁ, ଇଏ କରିଦେବୁ। କେତେ ଥର ସରପଞ୍ଚ ଯାଇକିରି ସବୁ ଜାଗା ଦେଖିଦେଇ ଆସିବେ, 8 ଦିନ ଭିତରେ କାମ ହେଇଯିବ, ପାଣି ଆସିବ, ଦେଖିଲା ବେଳକୁ କିଛି ବି ନାହିଁ। ଇଲେକ୍ସନ୍ ବେଳେ ସମସ୍ତେ ଚାଲିବେ, ଦେଖିଲେ ତାପରେ ଇଲେକ୍ସନ୍ ପରେ କେହି ବି ଯିବେନି। ସରପଞ୍ଚ ଆମ ଗାଁକୁ ଯାଇଥିଲେ, 2 ଥର ଖଣ୍ଡେ ଯାଇଛନ୍ତି, କିଛି ବି କାମ କରିନାହାନ୍ତି। ତାପରେ ତାଙ୍କ କତିକି ବି ଆମ ଗାଁ ଲୋକ ଯାଇଛନ୍ତି, ଗଲା ପରେ ସେମାନେ ସରପଞ୍ଚ କହିଲେ ଯାହାକୁ ଭୋଟ ଦେଇଛନ୍ତି ତାଙ୍କୁ କହିବ ଯା। ଆଜି ଆମେ ପୁଣି ବ୍ଲକକୁ ଆସିଛୁ, ଆଉ ଯଦି ଆଜି ଭିତରେ କି 2-4 ଦିନ ଭିତରେ କାମ କିଛି ନ କଲେ ଏଇଠି ବି ଆମେ ଖରାରେ ବସିବୁ। ଆଜି ଆମେ ତ କେତେ ଥର ଏମିତି ପ୍ରାୟ ଇଲେକ୍ସନ୍ ବେଳେ ବି ଆସିଥିଲୁ, 3 ବର୍ଷ ଆଗରୁ ଆସିଥିଲୁ, ପୁଣି ବର୍ଷେ ଆଗରୁ ବି ଆସିଥିଲୁ, ଏମିତି 2-4 ଥର ପହିଲେ ଆମେ ଆସିଲୁ, ଆକୁ ମିଶିକି 5 ଥର ହେଲାଣି ଆମେ ଆସିଲୁଣୁ।
ମହିଳାମାନଙ୍କର କହିବା ଅନୁଯାୟୀ ଦୀର୍ଘ ଦିନ ଧରି ଗ୍ରାମରେ ଚାଲିଥିବା ପାନୀୟ ଜଳ ସମସ୍ୟାର ସମାଧାନ ନ ହୁଏ ତେବେ ଆଗାମୀ ଦିନରେ ମହିଳାମାନେ ବ୍ଲକ ଅଫିସ ସମ୍ମୁଖରେ ଅନଶନରେ ବସିବା ସହିତ ରାଜରାସ୍ତା ଅବରୋଧ କରିବେ ବୋଲି ପ୍ରକାଶ କରିଛନ୍ତି। ଏହି ବିଷୟରେ ବିଡ଼ିଓଙ୍କ ମତ ନେବାରୁ ଏହି ବିଷୟରେ ଆମେ ଅବଗତ ଅଛୁ ଏବଂ ଯଥାଶୀଘ୍ର ଏହାର ସମାଧାନ କରିବାକୁ ଆମେ ଚେଷ୍ଟା କରୁଛୁ ବୋଲି ପ୍ରକାଶ କରିଛନ୍ତି। ଜଗତସିଂହପୁରରୁ ନିରଞ୍ଜନ ଗାହାଣଙ୍କ ରିପୋର୍ଟ, ସତ୍ୟମ ଟିଭି।